ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ୱାନ୍ଡେରେ ଡବଲ ସେଞ୍ଚୁରୀ ମାରି ରେକର୍ଡ ସୃଷ୍ଟି କରିଛନ୍ତି। ସେ ଆଇସିସି ରାଙ୍କିଙ୍ଗରେ 117ଟି ସ୍ଥାନ ଉପରକୁ ଉଠିଛନ୍ତି। ତାଙ୍କ ବ୍ୟତୀତ ବିରାଟ କୋହଲି ଟପ୍ 10ରେ ପ୍ରବେଶ କରିଛନ୍ତି। ଆଇସିସି ବୁଧବାର ନୂଆ ରାଙ୍କିଙ୍ଗ ଜାରି କରିଛି, ଯେଉଁଥିରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଧମାଲ ମଚାଇଛନ୍ତି। ଇଶାନ କିଶାନ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଡବଲ ସେଞ୍ଚୁରୀ ମାରିଥିଲେ। ସେ 131 ବଲରେ 210 ରନ୍ର ପାରି ଖେଳିଥିଲେ। ଏହି ପାରି ଇଶାନ କିଶାନଙ୍କୁ ରାଙ୍କିଙ୍ଗରେ ବହୁତ ଫାଇଦା ଦେଇଛି। ସେ 117ଟି ସ୍ଥାନ ଉପରକୁ ଉଠି 37ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତାଙ୍କ ବ୍ୟତୀତ ବିରାଟ କୋହଲି ମଧ୍ୟ ବାଂଲାଦେଶ ବିପକ୍ଷରେ ଶାନଦାର ଶତକ ମାରିଥିଲେ। ସେ 91 ବଲରେ 113 ରନ୍ର ପାରି ଖେଳିଥିଲେ। ଏହା କୋହଲିଙ୍କ ପାଇଁ ମଧ୍ୟ ଫାଇଦା ହୋଇଛି। କୋହଲି ପୁଣି ଥରେ ଟପ୍ 10କୁ ପ୍ରବେଶ କରିଛନ୍ତି। ସେ ବର୍ତ୍ତମାନ ୱାନ୍ଡେରେ 8 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। କୋହଲି ଏବଂ ଇଶାନଙ୍କ ବ୍ୟତୀତ ଶ୍ରେୟସ ଆୟର, ଶିଖର ଧୱନ, ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ରାଙ୍କିଙ୍ଗରେ ତଳକୁ ଖସି ଯାଇଛନ୍ତି। ଶ୍ରେୟସ ଆୟର ବର୍ତ୍ତମାନ 17ତମ ସ୍ଥାନରେ ରହିଛନ୍ତି। ଶିଖର ଧୱନ 22, କେଏଲ୍ ରାହୁଲ 39 ଏବଂ ରୋହିତ ଶର୍ମା ଦୁଇଟି ସ୍ଥାନ ତଳକୁ ଖସି ନବମ ସ୍ଥାନରେ ପହଞ୍ଚି ଯାଇଛନ୍ତି।